ଆଜି ବରଗଡ଼ରେ ଅନୁଷ୍ଠିତ ହୋଇଛି ଇନର ହୁଇଲ କ୍ଲବ ତରଫରୁ କର୍କଟ ରୋଗର ଏକ ବିରାଟ ରାଲି। ଇଏ ହେଉଛି ସେଇ ଦୃଶ୍ୟ, ମୁଁ କ୍ୟାମେରା ପର୍ସନ କହିବି, ଇଏ ହେଉଛି ପାର୍ବତୀଗିରି ମହିଳା ମହାବିଦ୍ୟାଳୟ ଦୃଶ୍ୟ। ସମସ୍ତ ଝିଅମାନଙ୍କୁ ନେଇକରି ଏକ ବିରାଟ ରାଲି ହେଇଥିଲା। ଇଏ ଇନର ହୁଇଲ କ୍ଲବ ବରଗଡ଼ର ଏ ବ୍ରେଷ୍ଟ କେନ୍ସର ପାଇଁ ଯେଉଁ ରାଲି ସଚେତନ କାର୍ଯ୍ୟକ୍ରମ ହେଇଥିଲା, ତାକୁ ନେଇକି ବିରାଟ ରାଲି, କେମିତି ଲୋକମାନେ ସଚେତନ ହେବେ ସେ ଅନୁସାରେ ବିଶେଷ କରି କାର୍ଯ୍ୟକ୍ରମ ହେଇଥିଲା। ଦେଖିଥିବେ, ବରଗଡ଼ ହେଉଛି ହଟସ୍ପଟ ପାଲଟିଛି କ୍ୟାନ୍ସର ପାଇଁ। ତେବେ ରାଜ୍ୟ ସରକାରଙ୍କ ତରଫରୁ ଏକ କ୍ୟାନ୍ସର ହସ୍ପିଟାଲ ମଧ୍ୟ ତିଆରି ହେଇଛି, ଯାହାକି ବର୍ତ୍ତମାନ ଦ୍ରୁତ ଗତି ଚାଲିଛି। ତେବେ ଏକୁ ନେଇକି କ'ଣ କହୁଛନ୍ତି ଆମର ଇନର ହୁଇଲର ଯିଏ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମମତା ଅଗ୍ରୱାଲ, ମମତା ପ୍ରଧାନ ମ୍ୟାଡ଼ାମ୍, କ'ଣ କହିବେ ଆଜି ଯେଉଁ ଆପଣଙ୍କର କାର୍ଯ୍ୟକ୍ରମକୁ ନେଇକି କ'ଣ କହିବେ?
ଆଜି ହେଉଛି ଆମର ଇନର ହୁଇଲ କ୍ଲବ୍ ତରଫରୁ ବିଶ୍ୱର ଯେଉଁ ଆମର ଅକ୍ଟୋବର ମାସକୁ ଆମେ ଯେଉଁ ବ୍ରେଷ୍ଟ କେନ୍ସର ମାସ ହିସାବରେ ପାଳନ କରାଯାଉଛି ସାରା ବିଶ୍ୱରେ, ସେଥିପାଇଁ ଆମର ଇନର ହୁଇଲ କ୍ଲବ୍ ବରଗଡ଼ ତରଫରୁ ଆଜି ଗୋଟେ ବ୍ରେଷ୍ଟ କେନ୍ସର ଆୱାରନେସ୍ ରେଲି ଆମେ କରିଥିଲୁ। ଆଉ ଏଥିରେ ଆମେ ପାର୍ବତୀଗିରି ମହିଳା ମହାବିଦ୍ୟାଳୟର ସମସ୍ତ ଷ୍ଟୁଡେଣ୍ଟ, NSS ୟୁନିଟ୍ର ସମସ୍ତ ଛାତ୍ରୀମାନଙ୍କୁ ଆମେ ସାମିଲ କରିଥିଲୁ। ତା ସାଙ୍ଗେ ଆମର ଶିକ୍ଷୟିତ୍ରୀ ବୃନ୍ଦ ମଧ୍ୟ ଆମ ସାଙ୍ଗରେ ଜଏନ୍ କରିଥିଲେ। ପ୍ରିନ୍ସିପାଲ ସାର୍ ମଧ୍ୟ ରେଲି ଇନାଗୁରେଟ୍ କରିଥିଲେ। ଆମେ ଲିଫଲେଟ୍ ଉନ୍ମୋଚନ କରିଥିଲୁ। ଆଉ ସମସ୍ତଙ୍କୁ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ କ୍ୟାନ୍ସର କ୍ୟୁରେବୁଲ୍, ସେଥିର୍ଲାଗି ଆମର ଜୀବନଶୈଳୀ ଉପରେ ଆଲୋକପାତ କରିବା ନିହାତି ଜରୁରୀ। ଆମେ କ'ଣ ଖାଉଛୁ, କିପରି ଏନଭାୟରମେଣ୍ଟରେ ରହୁଛୁ, କ'ଣ ଚିନ୍ତା କରୁଛୁ, ଏହା ଆମ ଶରୀର ଉପରେ ପ୍ରଭାବ ପକାଇଥାଏ। ଆଉ ଆମର ଓଜନ ବୃଦ୍ଧି କିପରି ନ ହେବ ସେ ବିଷୟରେ ଡକ୍ଟର ପୁରୋହିତ ମଧ୍ୟ କ୍ୟାନ୍ସର କିପରି ନିବାରଣ କରାଯାଇପାରେ, ତାର ଲକ୍ଷଣ ଉପରେ, ତାର ଡକ୍ଟରଙ୍କୁ କେମିତି ପରାମର୍ଶ କରିବା, ଲଜ୍ଜା ନ କରିବା, ସମସ୍ତ ରୋଗର ଔଷଧ ଅଛି, ଚିକିତ୍ସା ଅଛି। ସେଥିପାଇଁ ଆମ ସାଙ୍ଗରେ ଆମର ବହୁତ ଗୁଡ଼ାଏ କ୍ୟାନ୍ସର ଫାଇଟର ସର୍ଭାଇଭର ଯେଉଁ ଅଛନ୍ତି ମହିଳାମାନେ ବ୍ରେଷ୍ଟ କ୍ୟାନ୍ସରର, ସେମାନେ ବି ଆମ ସାଙ୍ଗରେ ସାମିଲ ହେଇଥିଲେ। ଆଉ ମୁଖ୍ୟ କରି ଆମର କ୍ଲବ୍ର ସେକ୍ରେଟାରୀ ଅସୀମା ବିଷୋୟୀ ବି ଜଣେ ଗୋଟେ କ୍ୟାନ୍ସର ସର୍ଭାଇଭର, ସେ ବି ଆମ ସାଙ୍ଗରେ ସାମିଲ ହୋଇଛନ୍। ଆଉ ଦେଖୁନ୍, ସେ ସେବା କାର୍ଯ୍ୟରେ ନିଜକେ ସାମିଲ କରିଛନ୍। ଆଉ ସବୁ ଆମର ପ୍ରେସିଡେଣ୍ଟ ସୁମନ ଅଗ୍ରୱାଲ, ଆମର କ୍ଲବ୍ର ସବୁ ପାଷ୍ଟ ପ୍ରେସିଡେଣ୍ଟ, ସବୁ ମେମ୍ବର୍ସ, ସମସ୍ତେ ଆମେ ଏକତ୍ରିତ ହେଇକରି ଆଜି ଏଇ ପ୍ରୋଗ୍ରାମକେ ବହୁତ ସକ୍ସେସଫୁଲି ଆମେ କଲୁ। ଆଉ ବହୁତ ଭଲ ଲାଗିଲା। ବହୁତ ବଢ଼ିଆ ବାର୍ତ୍ତା ଆଜି ଆମେ ସମସ୍ତଙ୍କୁ ଦେଇଛୁ। ସମସ୍ତେ ସୁସ୍ଥ ରହୁ।
ଦେଖିଥିବେ, ଜଣେ କ୍ୟାନ୍ସର ପେସେଣ୍ଟ ମଧ୍ୟ ଏଇ ରାଲିରେ ସାମିଲ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଯିବା। ମ୍ୟାଡ଼ାମ୍, ଆପଣ ବି ଜଣେ କ୍ୟାନ୍ସର ପେସେଣ୍ଟ, ଆପଣ ବି ଏ ରାଲିରେ ସାମିଲ ଅଛନ୍ତି, ତ ଆପଣ କ'ଣ ମୁଖ୍ୟ ବାର୍ତ୍ତା କ'ଣ ଦେବେ?
ମୁଁ ଅସୀମା ବିଷୋୟୀ, ସେକ୍ରେଟାରୀ ଇନର ହୁଇଲ କ୍ଲବ ଆଉ କ୍ୟାନ୍ସର ସର୍ଭାଇଭର। ଆଜି ମୁଁ ସୋସାଇଟିକୁ ଏଇ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆପଣଙ୍କ ଘରେ ଯେତେ ଆମେ ମହିଳାମାନେ ଅଛନ୍ତି, ନିଜ ନିଜର ସବୁବେଳେ ଚେକଅପ୍ କରାଉଥିବେ। ଆଉ ଯଦି କିଛି ଆପଣଙ୍କୁ ଲକ୍ଷଣ ଦେଖାଗଲା, ତେବେ ତାକୁ ନ ଲୁଚେଇ ଶୀଘ୍ର ଆପଣଙ୍କର ପରିବାରର ସଦସ୍ୟମାନଙ୍କୁ ଜଣାଇବେ, ତାର ଟ୍ରିଟମେଣ୍ଟ ଷ୍ଟାର୍ଟ କରିବେ। କାରଣ କ୍ୟାନ୍ସରର ଟ୍ରିଟମେଣ୍ଟ ଅଛି। ଏଇଟା ନାହିଁ କି ଆପଣ ଡରିକିରି ଯଦି ଲୁଚେଇବେ, ତାହେଲେ ତାର ପଛକୁ ଆପଣମାନେ ହିଁ ହଇରାଣ ହେବେ। ଆଉ ମୁଁ ନିଜେ ଠିକ୍ ହେଇଛି, ସୁସ୍ଥ ଅଛି, ଆଉ ମୁଁ ନିଜେ ସୋସାଇଟି ପାଇଁ କାମ କରିବି ବୋଲି ସଂକଳ୍ପ ନେଇଛି। ଆଉ ସବୁ ମହିଳାମାନଙ୍କ ପାଇଁ ଗୋଟେ ଆମେ ଏଇ ଯେଉଁ ରାଲି ରଖିଛୁ, ଆଉ ଏଇ ଝିଅମାନଙ୍କୁ ନେଇକରି ଯେଉଁ ରାଲି ରଖିଛୁ ଓମେନ୍ସ କଲେଜ ତରଫରୁ, ଆଉ ସମସ୍ତଙ୍କୁ ଏହି ଆମେ ଏଇ ଯେଉଁ ଆୱାରନେସ୍ ପ୍ରୋଗ୍ରାମ ଦ୍ୱାରା ଜଣାଉଛୁ ଯେ ଆପଣମାନେ କ୍ୟାନ୍ସରକୁ ଡରନ୍ତୁନି, କ୍ୟାନ୍ସର ସାଙ୍ଗରେ ଲଢ଼ନ୍ତୁ। ଆଉ ପରିବାରର ସପୋର୍ଟ ବହୁତ ଜରୁରୀ। ଏଇ ଅକ୍ଟୋବର ମାସକୁ ଆମେ ବ୍ରେଷ୍ଟ କ୍ୟାନ୍ସର ମନ୍ଥ ବୋଲିକି ପାଳନ କରିଥାଉ। ସେଥିପାଇଁ ଏଥିରେ ଆମେ ସମସ୍ତଙ୍କୁ ଜଣେଇଥାଉ ଯେ ଆପଣମାନେ କ୍ୟାନ୍ସର ସହିତ ଲଢ଼ନ୍ତୁ ଏବଂ ପରିବାରର ଲୋକମାନଙ୍କର ସହଯୋଗ ବି ବହୁତ ଜରୁରୀ।
ତ ଦେଖିପାରୁଥିଲେ ତାଙ୍କ ବାର୍ତ୍ତା, ନିଜେ ସେ କ୍ୟାନ୍ସର ପେସେଣ୍ଟ ଥିଲେ, ବର୍ତ୍ତମାନ ସମସ୍ତଙ୍କୁ ବାର୍ତ୍ତା ଦେଉଛନ୍ତି। ତମେ ଆମ ସାଙ୍ଗେ ଅଛନ୍ତି ମହିଳା ମହାବିଦ୍ୟାଳୟ ଜଣେ ଛାତ୍ରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ବି ଜଣେ ଛାତ୍ରୀ, ତ ଏବେ ରାଲିରେ ସାମିଲ ହେବେ, ତ ବ୍ରେଷ୍ଟ କ୍ୟାନ୍ସରକୁ ନେଇକି ଆପଣ କ'ଣ ପ୍ରତିକ୍ରିୟା ଦେବେ?
ଦେଖନ୍ତୁ, ପ୍ରଥମେ ମୋର ନାଁ ହେଉଛି ପ୍ରତିଭାରାଣୀ ଦୀପ, ନମସ୍କାର କରୁଛି। ଆଜି ହେଉଛି ବିଶ୍ୱ ବ୍ରେଷ୍ଟ କ୍ୟାନ୍ସର ଡେ। ତ ସେ ବାବଦରେ କହିବି, ବର୍ତ୍ତମାନ ପୃଥିବୀରେ ଯେଉଁଭଳି ଭାବରେ କ୍ୟାନ୍ସର ବ୍ୟାପି ଯାଉଛି, ସେଥିମଧ୍ୟରୁ ବ୍ରେଷ୍ଟ କ୍ୟାନ୍ସର ଅନ୍ୟତମ ଅଟେ। ତେଣୁ ଏହି କ୍ୟାନ୍ସରକୁ ଲୁଚାଇବା ଉଚିତ ନୁହେଁ, ଯଥାଶୀଘ୍ର ତା'ର ଉପଚାର କରିବା ଉଚିତ। ତେଣୁ ଆପଣମାନେ ପରିବାରରେ ପ୍ରଥମେ ଜଣାନ୍ତୁ। ତାପରେ ସ୍ମୋକିଂ, ଆପଣମାନେ ସମସ୍ତେ ଜାଣିଥିବେ ଯେ ସ୍ମୋକିଂ ବଡ଼ କାରଣ ହେଉଛି କ୍ୟାନ୍ସର ପାଇଁ। ତେଣୁ ଏଇ ଯେଉଁ କହିବା ଆମେ ସ୍ମୋକିଂକୁ ଆମେ ନିବାରଣ କରିବା। ତେବେ ଆଜି ଯେଉଁ ରେଲି ହେଇଥିଲା, ସେ ରେଲିରେ ମାନେ ବ୍ରେଷ୍ଟ କ୍ୟାନ୍ସର ବାବଦରେ ନିବାରଣ ଯୋଗୁଁ ଯେଉଁ ବାର୍ତ୍ତା ଆମେ ଲୋକମାନଙ୍କ ସାମ୍ନାରେ ପହଞ୍ଚାଇଛୁ, ସେଥିପାଇଁ ମୋତେ ଗର୍ବ ଅନୁଭବ ହେଉଛି। ଧନ୍ୟବାଦ।
ତ ଦେଖିପାରୁଥିଲେ, ବର୍ତ୍ତମାନ ଆମ ସାଙ୍ଗ ଅଛନ୍ତି ଇନର ହୁଇଲ କ୍ଲବର ସଭାପତି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ବି ଏ ରାଲିରେ ସାମିଲ ହେଲେ, ସବୁ ଝିଅଙ୍କୁ ଆୱାରନେସ୍ କଲେ। ବର୍ତ୍ତମାନ କ୍ୟାନ୍ସର ସରକାର ବର୍ତ୍ତମାନ କ୍ୟାନ୍ସର ପାଇଁ ଗୋଟେ ବଡ଼ ବିଖ୍ୟାତ ମାନେ ଅତ୍ୟାଧୁନିକ କ୍ୟାନ୍ସର ମେଡ଼ିକାଲ ବି କରୁଛନ୍ତି। ତ ବରଗଡ଼ ବର୍ତ୍ତମାନ ହଟସ୍ପଟ ପାଲଟିଛି କ୍ୟାନ୍ସର ପାଇଁ, ତ ଆପଣ ଏକୁ ନେଇ କ'ଣ କହିବେ?
मैं सुमन अग्रवाल, इनर व्हील क्लब बरगढ़ की प्रेसिडेंट। ये हमारा अक्टूबर जो मंथ है, ब्रेस्ट कैंसर मंथ का मंथ है, जिसके लिए ब्रेस्ट कैंसर के ऊपर सब कोई समाज के सभ्य समाज होते हुए भी सब कोई खुल के बात करना नहीं चाहते हैं। तो इसी के चलते हम लोग ब्रेस्ट कैंसर के ऊपर अवेयरनेस क्रिएट करने के लिए एक बड़ा सा रैली किया, जिसमें बहुत सारे स्टूडेंट और बहुत सारे हमारे क्लब के मेंबर्स ने पार्टिसिपेट किया है। तो उसके हिसाब से बरगढ़ के सब जो हैं लोगों को सबको कैंसर के प्रति जागरूकता हुआ, उनको पता चला कि ब्रेस्ट कैंसर में क्या होता है, क्या करना चाहिए, उसका प्रोसीजर क्या है, ट्रीटमेंट क्या है, कैसे क्योर हो सकता है। तो हम लोग को बहुत बहुत ज़्यादा प्राउड फील हो रहा है कि हम लोग ये रैली में इतना अच्छे से पार्टिसिपेट करके बरगढ़ के सभी लोगों को हमने अवेयरनेस क्रिएट किया। Thank you.
ତ ଦେଖିପାରୁଥିଲେ, ବର୍ତ୍ତମାନ ଇନର ହୁଇଲର କ୍ଲବ ସଭାପତି ତାଙ୍କ ସମସ୍ତ ଟିମ୍ ବର୍ତ୍ତମାନ କ୍ୟାନ୍ସର ପାଇଁ ଆୱାରନେସ୍ କରିଛନ୍ତି ଏବଂ ବ୍ରେଷ୍ଟ କେନ୍ସର ସଚେତନତା ପାଇଁ ଏକ ବିରାଟ ରାଲି କରିଥିଲେ। ତାଙ୍କର ଅଲଗା କାର୍ଯ୍ୟକ୍ରମ ବି ରହିଛି। ତେବେ ଏ ନେଇ ରାଜ୍ୟ ସରକାର ବର୍ତ୍ତମାନ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ବର୍ତ୍ତମାନ ତିଆରି କରିବା ଆରମ୍ଭ କରିଛନ୍ତି। ତେବେ ବ୍ରେଷ୍ଟ କେନ୍ସର ନ ଲୁଚିବା ପାଇଁ ସମସ୍ତଙ୍କୁ ସେ ଅନୁରୋଧ କରିଛନ୍ତି। ବରଗଡ଼ରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦ୍ୱାରା, ରିପୋର୍ଟର୍ସ ଟୁଡେ।